ରାଜସ୍ଥାନ କୋଟା ସହରରୁ ବସ୍ ଯୋଗେ ବଲାଙ୍ଗୀର ଜିଲ୍ଲାକୁ ଫେରୁଛନ୍ତି 50 ଜଣ ଛାତ୍ରଛାତ୍ରୀ। ବଲାଙ୍ଗୀର ଜିଲ୍ଲାରୁ 50 ଜଣ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଏବଂ ବିଭିନ୍ନ ବିଭାଗରେ କୋଚିଂ ନେବାକୁ ରାଜସ୍ଥାନର କୋଟା ସହରରେ ପଢ଼ୁଥିଲେ। ଏହି ଛାତ୍ରଛାତ୍ରୀମାନେ ଲକଡାଉନ ପୂର୍ବରୁ କୋଟା ସହରକୁ ଅଧ୍ୟୟନ ପାଇଁ ଯାଇଥିଲେ। ଦେଶରେ ଲକଡାଉନ ଘୋଷଣା ହେବା ଫଳରେ ସେଠିକାର କଲେଜ କର୍ତ୍ତୃପକ୍ଷ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେବା କଷ୍ଟକର ହୋଇପଡ଼ିଛି। ତେଣୁ କୋଟାରେ ଥିବା ବଲାଙ୍ଗୀର ଜିଲ୍ଲାର ଏହି 50 ଜଣ ଛାତ୍ରଛାତ୍ରୀ ନିଜ ଜିଲ୍ଲାକୁ ଫେରିବା ପାଇଁ ନିଜ ପିତାମାତାଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। ପରେ ଅଭିଭାବକମାନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରିବା ପରେ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ଅବଗତ କରିବା ସଙ୍ଗେ ସଙ୍ଗେ କୋଟା କଲେଜ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ ମଧ୍ୟ କରିଥିଲେ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ କୋଟାରେ ରହିଥିବା ଏହି 50 ଜଣ ଛାତ୍ରଛାତ୍ରୀ ବସ୍ ଯୋଗେ ଘରକୁ ଫେରୁଥିବା ଖବର ମିଳିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ବଲାଙ୍ଗୀର ସହରର ହୋଇଥିବା ବେଳେ ଅନ୍ୟମାନେ ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼, ଟିଟିଲାଗଡ଼, କଣ୍ଟାବାଞ୍ଜି ଓ ବଙ୍ଗୋମୁଣ୍ଡାର ବୋଲି କୁହାଯାଇଛି। ତେବେ କୋଟାରୁ ବସ୍ ବଲାଙ୍ଗୀରରେ ପହଞ୍ଚିବା ପରେ ଏହାର ବିସ୍ତୃତ ବିବରଣୀ ଦେବେ ଆମ ବଲାଙ୍ଗୀର ପ୍ରତିନିଧି ସୁଶାନ୍ତ କୁମାର ଠାକୁର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
Prachi, Diven Pratap Singh, Nihal, Sangeeta.
ଆମର ପେରେଣ୍ଟସ୍ ମାନେ ବି ଅଛନ୍ତି, ଯିଏକି ଆମର ଓଡ଼ିଆ ପେରେଣ୍ଟସ୍ ମାନେ ଆମ ସାଙ୍ଗରେ ରହୁଛନ୍ତି, ଯେଉଁମାନେ କିଛି କହିବାକୁ ଚାହୁଁଛନ୍ତି।
ମୁଁ ଓଡ଼ିଶାରୁ ଆସିଛି। ମୋ ଝିଅ ଏଠି ମେଡ଼ିକାଲ କୋଚିଂ ପାଇଁ ନେଉଛି। କିନ୍ତୁ ବର୍ତ୍ତମାନ ଯାହା ଅବସ୍ଥା ଅଛି, ଆମେ ହଷ୍ଟେଲରେ ପୁରା ଏକୁଟିଆ ହେଇଯାଇଛୁ। ସମସ୍ତେ ପଳେଇଗଲେଣି। ଅଲ୍ ଷ୍ଟେଟ୍ରେ, ସାତ ଆଠଟା ଷ୍ଟେଟ୍ରେ ସମସ୍ତେ ସେମାନଙ୍କର ବସ୍ ପଠାଇ ନେଇଗଲେଣି। ଓନ୍ଲି ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ, କିଛି ୱେଷ୍ଟବେଙ୍ଗଲ ରାଜ୍ୟ ବଳି ପଡ଼ିଛି। ତେଣୁ ମୋର ରିକ୍ୱେଷ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, କାଇଣ୍ଡଲି ଟେକ୍ ଆକ୍ସନ୍ ଆଣ୍ଡ ଆମକୁ ଯେତେ ଶୀଘ୍ର ପାରିବ ନିଅନ୍ତୁ ଏଠୁ। କାରଣ ପିଲା ନା ପଢ଼ିପାରୁଛି ନା ମେଣ୍ଟାଲ ପିସ୍ ରହିପାରୁଛି। କେତେବେଳେ ବି କ'ଣ କରିପାରିବ, କିନ୍ତୁ ସେ ପିଲାର ମେଣ୍ଟାଲକୁ ପ୍ରେସରକୁ ଦେଖିକିରି ପ୍ୟାରେଣ୍ଟସ୍ ମାନେ ବି ଭୟଭୀତ ହେଉଛନ୍ତି। ଆଉ ସେମାନେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ଅନୁମତି ଦିଅନ୍ତୁ, at least will go by our own vehicle। ଆମର ପଇସା ପତ୍ର ନିଜେ ଖର୍ଚ୍ଚ କରି ଯିବୁ, କିନ୍ତୁ ଆମକୁ ବର୍ଡ଼ରରେ ଯେମିତି ଆମକୁ ହଇରାଣ ନ ହୁଏ, ଆମକୁ ଅନୁମତି ଦିଅନ୍ତୁ। ଆମେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ବି ପ୍ରସ୍ତୁତ ଅଛୁ, କିନ୍ତୁ ଆମକୁ ଆଉ ବର୍ଡ଼ରରେ କିଛି ଅସୁବିଧା ନ ହୁଏ, ଆମେ ନିଜ ନିଜ ଘରକୁ ଯିବା ପାଇଁ ଆମକୁ ଅନୁମତି ଦିଅନ୍ତୁ। ଆମେ ଯାଇକରି ସେଇ ନିୟରେଷ୍ଟ ସରପଞ୍ଚ ପାଖରେ ସରେଣ୍ଡର୍ଡ ହେବୁ ଏବଂ ଆମେ କ୍ୱାରେଣ୍ଟାଇନ୍ରେ ରହିବାକୁ ପ୍ରସ୍ତୁତ ଅଛୁ।
ପାଇଁ ବ୍ୟବସ୍ଥା କରିଦିଅଲେ ବି ଆମେ ଆମର
ଚାର୍ଜ ଦେବୁ, ଆମେ ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବି ଦେବୁ, ଆମେ କିଛି ନାହିଁ।
ପାଇଁ ପଇସା ବି
ପଇସା ବି ଆମେ ଦେବୁ।
ଆଉ ଆମେ ଆସିଥିଲୁ ଏଇନା ଆଲେନ୍ ଆସିଥିଲୁ ଆମେ, ଆଉ ଆଲେନ୍ରେ ବି ବୁଝିବାକୁ ଆସିଥିଲୁ। କିନ୍ତୁ ଆଲେନ୍ରେ କହୁଛନ୍ତି କି ତମ ନିଜ ଷ୍ଟେଟ୍ ଯେଉଁ ପର୍ଯ୍ୟନ୍ତ କିଛି ଆକ୍ସନ୍ ନେଉନାହାନ୍ତି, ନେବାର ବ୍ୟବସ୍ଥା କରୁନାହାନ୍ତି, ସେ ପର୍ଯ୍ୟନ୍ତ ଆମେମାନେ କିଛି କରିପାରିବୁନି। ତ ଅନ୍ୟ ଷ୍ଟେଟ୍ସର ଗଭର୍ଣ୍ଣମେଣ୍ଟ ମାନେ ନିଜେ କିଛି ଗୋଟେ ବ୍ୟବସ୍ଥା କରିକି ପିଲାଙ୍କୁ ଏଠୁ ଇଭାକୁଏଟ୍ କଲେ, ବସ୍ ହଉ ଆଉ ବସ୍ରେ। କିନ୍ତୁ ଆମେ ସମସ୍ତେ ଏଠି ଆଲେନ୍ ଆସି ସାରିଲୁଣି। ସେଠି ପଚାରିଲୁ, ସେ କହିଲେ ନିଜ ଗଭର୍ଣ୍ଣମେଣ୍ଟକୁ ହିଁ କରିବାକୁ ପଡ଼ିବ, ଆଉ ଆମକୁ ତାଙ୍କ ଉପରେ କିଛି ନାହିଁ। ସେମାନେ ତ କହୁଛନ୍ତି ଆମକୁ ଏଠୁ ଇଭାକୁଏଟ୍ କରାଇଦେବେ।
ଅଳ୍ପ ସଂଖ୍ୟାରେ ଅଛନ୍ତି ନା, ତେଣୁ ତାଙ୍କ ପାଇଁ ଟିକେ ବ୍ୟବସ୍ଥା ହେଲେ ବହୁତ ଭଲ ହୁଅନ୍ତା। ଏତେ ଲୋକକୁ ଗୁଜୁରାଟରୁ ଆଣୁଛନ୍ତି, ଏତେ ଲୋକକୁ ଆଣିବେ ତେଣୁ ହଁ, ଆସାମ ତ ନେଇଗଲା ତା ପିଲାମାନଙ୍କୁ ନା, ବହୁତ ଭଲ ଆମ ପିଲାମାନେ ଏମିତି ସବୁ ହଇରାଣ।
Even Assam. ଆସାମ ଏତେ ଦୂରରେ। ଆସାମର ଡିଷ୍ଟାନ୍ସ ବି ଏଇଠୁ ବହୁତ ଲଙ୍ଗ, ମାନେ ଓଡ଼ିଶା ଠାରୁ ବି ଅଧିକ। କିନ୍ତୁ ଏଠୁ ଆସାମ ପିଲାମାନେ ବି ଇଭାକୁଏଟ୍ ହେଇପାରିଲେଣି ଏବଂ ଆମେ ଇଭାକୁଏଟ୍ ହେଇପାରୁନୁ।
ଆମେ ଯେତେ ଥର ବି ଆମ ପ୍ରୋବ୍ଲେମ୍ କହୁଛୁ, ଖାଇବାଟା ଭଲ ମିଳୁନି, ପିଲାମାନେ ଟେନ୍ସରେ ଅଛନ୍ତି, କେହି ପଢ଼ି ପାରୁନାହାନ୍ତି। ମାନେ ସମସ୍ତେ ଏକଦମ ମାଇଣ୍ଡ ତାଙ୍କ ମାନେ ଭାବୁଛନ୍ତି ଏଠି କ'ଣ କରିବୁ ଆମେ ନା, ଏକ ତ କିଛି ହେଇପାରୁନି ପଢ଼ାପଢ଼ି ବି। ତ ସେଥିପାଇଁ ସରକାରକୁ କହୁଛୁ ଆମେ ଯେତେ ଜଲ୍ଦି ହେବ ପ୍ଲିଜ୍ ଆମକୁ ଏଠୁ ଇଭାକୁଏଟ୍ କରନ୍ତୁ। ଯଦି ସେ ତାଙ୍କ ବସ୍ ପଠାଇ ନ ପାରୁଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, କିଛି ପ୍ରେସର୍ ହେଉଛି, ତ ଆମେ ଚାହୁଁଛୁ କି ଆମକୁ ଏଇଠୁ ପରମିସନ୍ ସେମାନେ ଦିଅନ୍ତୁ ଯେ ଆମେ ନିଜ ପର୍ସନାଲ୍ ଭେହିକିଲ୍ କରିକି ଏଠୁ ଯିବୁ, ହେଲା।
ମ୍ୟାମ୍, ଆପଣ କ'ଣ କହିବେ ଓଡ଼ିଶାର?
ସବୁ ରାଜ୍ୟର ପିଲାମାନେ ବାହାରି ଗଲେଣି। ଏଠି ପିଲାମାନେ କେତେ ଡିପ୍ରେସନରେ ଅଛନ୍ତି। ଆଗକୁ ନିଟ୍ ଏକ୍ଜାମ୍, ତାପରେ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି କ୍ୱାରେଣ୍ଟାଇନ୍, ସେଟା ଷ୍ଟୁଡେଣ୍ଟ ପାଇଁ କିଛି ହେଲ୍ପ କରୁ, ଅଲଗା କିଛି ପ୍ରାଇଭେଟ୍ ଆରେଞ୍ଜ ହଉ।
ଆଜ୍ଞା।
ଷ୍ଟୁଡେଣ୍ଟସ୍ ମାନେ ଏଇଠି ସୋସିଆଲ ଡିଷ୍ଟାନ୍ସିଂ ବି ମେଣ୍ଟେନ୍ କରୁଛନ୍ତି, କେହି ପାଖରେ ବି ଠିଆ ହେଇନାହାନ୍ତି। ଆମେ ୱିଥ୍ ପ୍ରପର୍ ଡିସିପ୍ଲିନ୍ ସମସ୍ତେ ଆସିଛୁ ଆଲେନ୍ରେ, କିନ୍ତୁ ଆଲେନ୍ର ଅଫିସର ମାନେ କହୁଛନ୍ତି କି ସେମାନେ ଆକ୍ସନ୍ ନେବେ ଯଦି ବା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମକୁ ଇଭାକୁଏଟ୍ କରିବାର କିଛି ଷ୍ଟେପ୍ସ ନେବ।
ଖାଇବା ପ୍ରୋବ୍ଲେମ୍ ବି ହେଉଛି। ଆଉ ଯେତେବେଳେ ସବୁ ପିଲା ପଳେଇଲେଣି ବାକି ସବୁ ଷ୍ଟେଟ୍ର ବି, ତ ପଢ଼ାପଢ଼ି ଭଲସେ ମନ ଲାଗିପାରୁନି। ଆଉ ଏତେ ଟାଇମ୍ ୱେଷ୍ଟ କରିବା ଏବେ ଆମ ପାଇଁ ଠିକ୍ ନୁହେଁ। ଯେତେବେଳେ ଆମେ ଫୋନ୍ ବି କରୁଛୁ, ଆମେ ଓଡ଼ିଶାର କିଛି ପ୍ରଶାସନକୁ ହେଲା ଯାହାକୁ ବି ହେଲା ଫୋନ୍ କରୁଛୁ, ତ ସେମାନେ ତାଙ୍କ ପଟରୁ କିଛି ରିପ୍ଲାଏ ହିଁ ଆସୁନାହିଁ। କାଲି ବି କଥା ହେଇଥିଲୁ, ଏମିତି ବହୁତ ଥର କଥା ହେଲୁଣି କି ମେଲ୍ କରୁଛୁ, ଯାହା ବି କରୁଛୁ, କିଛି ରିପ୍ଲାଏ ଦେଉନାହାନ୍ତି। ଆଉ କ'ଣ କରିବୁ ଆମେ? ଏତେ ସବୁ କରିକି, ଏତେ ଚେଷ୍ଟା କଲା ପରେ ବି ନିରାଶ ହେଇଯାଉଛୁ ଆମେ।
ଆଉ
ପ୍ୟାରେଣ୍ଟସ୍ ବି କହିବେ।
ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଝିଅ ଏଠି ରହୁଛି। ଏ ଝିଅ ବି ପଢ଼ିପାରୁନି ଆଉ ମେଣ୍ଟାଲ ଟେନସନ୍ ରହୁଛନ୍ତି, କେତେବେଳେ ଯିବେ, କ'ଣ ଯିବେ କ'ଣ। ଅଲରେଡ଼ି ଆମେ ରାମାନୁଜର ଅଲରେଡ଼ି 8 ଫ୍ଲୋରରେ ମୁଁ ଏକୁଟିଆ ରହୁଛି, ଆଉ କେହି ନାହାନ୍ତି। ହଷ୍ଟେଲଟା ବି ମେସ୍ ବି ବନ୍ଦ ହେଲାଣି ଆଉ ଖାଇବା ପିଇବା ଭାରି ଅସୁବିଧା, ପ୍ଲସ୍ ମେଣ୍ଟାଲ ପଢ଼ାପଢ଼ିଟା କିଛି ଅସୁବିଧା ହେଉଛି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୋର ନିବେଦନ, kindly take action to evacuate from the Kota. ଆପଣ କ'ଣ କହିବେ?
ଡିଷ୍ଟର୍ବ ହେଇସାରିଲେଣି ସାର୍। ଆମେ ବିନୀତ ଅନୁରୋଧ କରୁଛୁ, ପ୍ଲିଜ୍, ଏଠି ଯେତିକ ପିଲା ଅଛନ୍ତି ସମସ୍ତେ ପୁରା ଟେନ୍ସଡ ଅଛନ୍ତି, କେହି ପଢ଼ାପଢ଼ି ହେଇପାରୁନି, ମେଣ୍ଟାଲି ପୁରା ଷ୍ଟ୍ରେସ୍। ତ ଆମେ ମାନେ ଚାହୁଁଛୁ ଆପଣ ଯେତେ ଜଲ୍ଦି ଚାହିଁବେ ପ୍ରୟାସ କରିକି ଆମମାନଙ୍କୁ ଏଇଠୁ ଇଭାକୁଏଟ୍ କରିବେ। ନମସ୍କାର, ଆମେ ସମସ୍ତେ ଓଡ଼ିଆର ଛାତ୍ରଛାତ୍ରୀ ଏଇଠି ଆଲେନରେ ପଢ଼ିବାକୁ ଆସିଥିଲୁ, କିନ୍ତୁ ଏବେ ଆମେ ଟ୍ୱିଟ୍ କଲୁ, OTV, ETV ସବୁଥିରେ ଆମେ ଭିଡ଼ିଓ ପଠେଇଲୁ। ଆମ ଗଭର୍ଣ୍ଣମେଣ୍ଟ ଆମକୁ ନେବାର କିଛି ପ୍ରୟାସ ବନଉନାହାନ୍ତି। ଆମେ ଏଇନା ନିବେଦନ କରୁଛୁ, ଆମକୁ ଏଠୁ ଯେତେ ଶୀଘ୍ର ପାରିବେ ଇଭାକୁଏଟ୍ କରିବେ। କାଲି ଛତିଶଗଡ଼, ପଞ୍ଜାବ ଆଉ ଜାମ୍ମୁ କାଶ୍ମୀର, ସେ ତିନିଟା ଷ୍ଟେଟ୍ ବି କାଲି ଷ୍ଟୁଡେଣ୍ଟ ନିଜର ନେଇ ସାରିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆମ ଗଭର୍ଣ୍ଣମେଣ୍ଟ ଆମକୁ ନେବାର କିଛି ବ୍ୟବସ୍ଥା କରୁନାହାନ୍ତି। ଆଉ ଏଠି ଅନ୍ୟ ଅନ୍ୟ ହଷ୍ଟେଲରେ ଯେଉଁ ଯେଉଁ ପିଲାମାନେ, ଗୋଟେ ଦୁଇଟା କେବଳ ଓଡ଼ିଶାର ପିଲା ବଞ୍ଚି ଯାଇଛନ୍ତି, ସେମାନଙ୍କୁ ଖାଇବା ପିଇବାର ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି। ଆଉ ପ୍ରୋବ୍ଲେମ୍ ଭାଇମାନେ ସମସ୍ତେ କହିବେ।
अभिषेक कुमार, सॉरी, आपका क्या नाम है? हाँ, लेके आओ। देवेंद्र नायक और रोजलिन बेरा।